ପିଆଜ ଟିକେ ବ୍ରାଉନ୍ କଲର୍ ଆସିଗଲେ ଆମେ ସେଥିରେ ଟମାଟୋ ପକାଇବା। ପିଆଜ ଦେଖନ୍ତୁ, ଧୀରେ ଧୀରେ ବ୍ରାଉନ୍ ହେଇ ଆସୁଛି। ଆଜି ଆମେ ଦେଖିବା ମ୍ୟାଡ଼ାମଙ୍କ ହାତରେ ଟେଷ୍ଟ କେମିତି ଅଛି। ମୁଁ ଆପଣମାନଙ୍କୁ କହିବି କେମିତି ଟେଷ୍ଟ ଅଛି। ଏବେ ଏଥିରେ ଟମାଟର ପକେଇଲେ ଚଳିବ। ଟମାଟର ପକା ହେଲା, ଟିକେ ଭାଜିଦେଲେ ଟମାଟର ପକେଇକିରି। ଏଥିରେ ମସଲା, ଅଦା ରସୁଣ ପେଷ୍ଟ ଯେଉଁ ଆମେ କରିଥିଲେ, ସେଇଟା ଦେବା। ଏବେ ପାଣି ଦିଅନ୍ତୁନି। ହଳଦୀ ଗୁଣ୍ଡ ଗୋଟେ ଚାମଚ ସଫିସିଏଣ୍ଟ। ଆମର ଯେତିକି ଅଛି ସେଇ ହିସାବରେ ଲଙ୍କା ଗୁଣ୍ଡ ପକାନ୍ତୁ। ଥାଉ। ଆଉ ଜିରା ଗୁଣ୍ଡ ଟିକେ ପକାଇବେ। ଜିରା ଗୁଣ୍ଡ ଗୋଟେ ସ୍ପୁନ୍। ଧନିଆ ଗୁଣ୍ଡ ଟିକେ ପକାଇବା। ଧନିଆ ଗୁଣ୍ଡ ଟିକେ ପଡ଼ିବ। ଟିକେ ଲୁଣ ପକାଅ। ସ୍ୱାଦ ଅନୁସାରେ ଲୁଣ ଠିକ୍ ଅଛି। ଦରକାର ପଡ଼ିଲେ ପଛରେ ଆପଣ ପକାଇ ପାରିବେ। ଲୁଣ ଯଦି ଆପଣ ଅଧିକା ପକାଉଛନ୍ତି, ତାହେଲେ ଅକଳିଆ, କାରଣ ଅସୁବିଧା, ଲୁଣିଆ ହେଇଗଲେ ଖାଇ ହେବନି। ଦରକାର ପଡ଼ିଲେ ଆପଣ ପଛେ ବି ଟିକେ ଲୁଣ ଆଡ଼୍ କରିପାରିବେ। ଲୁଣ ଟିକେ କମ୍ ପକାଇଥିଲେ ଚଳିବ। ଦେଖନ୍ତୁ, ମସଲାଟା କେମିତି ରେଡ଼୍ କଲର୍ ହେଇ ହେଇ ଆସୁଛି। ଆଉ ଟିକେ ଲଙ୍କା ଗୁଣ୍ଡ ଟିକେ ଥାଉ, ନହେଲେ ଚଳିବ। ମସଲାଟା ଯେମିତି ସୁନ୍ଦର ଦେଖାଯାଉଛି, ଆମ ତରକାରୀଟା ସେମିତି ସୁନ୍ଦର ଦେଖିବାକୁ ମିଳିବ। ଦେଖନ୍ତୁ, ମସଲା ଏବେ ଆମର ହେଇ ଆସିଲାଣି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ମେଲଟା ଠିକ୍ ଆସୁଛି ନା? ମସଲା ହେଇ ଆସିଲାଣି। ଆମେ ଏଥିରେ ଏବେ ଛତୁ ଆଉ ଆଳୁ ଯେଉଁ ଭାଜିକି ରଖିଛେ, ସେଇଥିରେ ପକେଇ ଦେଇପାରିବା। ସବୁବେଳେ ଟ୍ରାଏ କରିବେ ଟିକେ ଲୋ ଫ୍ଲେମ୍ରେ କରିବା ପାଇଁ, ସେଥିରେ ମସଲାଟା ଠିକ୍ ରହିବ। ଦେଖନ୍ତୁ, ଗୋଟେ ସୁନ୍ଦର କଲର୍ ଆସିଗଲାଣି। ବାସ୍ନାଟା ବି ବହୁତ ବଢ଼ିଆ ଅଛି।
ଦେଖନ୍ତୁ, ଏବେ ଆମର ମସରୁମ୍ ମସଲା ଅଲମୋଷ୍ଟ ରେଡ଼ି ହେଇ ଆସୁଛି। କଲର୍ଟା ବହୁତ ଭଲ ଲାଗୁଛି। ଆମେ କୌଣସି ରଙ୍ଗ ଏଥିରେ ୟୁଜ୍ କରିନାହୁଁ, କୌଣସି ପ୍ରକାର କେମିକାଲ୍ସ ବି ୟୁଜ୍ ଆମେ କରିନୁ। ପୁରା ଦେଶୀ, ଘରେ ସେ ଅଦା, ରସୁଣ ଆଉ ପିଆଜ, ପୁରା ଦେଶୀ ଷ୍ଟାଇଲରେ ଛତୁଟାକୁ ଆପଣ ଘରେ ବନେଇ କେମିତି ଖାଇପାରିବେ, ସେଇ ହିସାବରେ ଆମେ ବନେଇଛୁ। ଦେଖିବାକୁ ଆଖିକି ଭଲ ଲାଗିବ, ଖାଇବାକୁ ବି ମଧ୍ୟ ବହୁତ ଟେଷ୍ଟ ଲାଗିବ। ପାଣି ଟିକେ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ପାଣି ଟିକେ ଦେବେ, ବେଶୀ ପାଣି ଦେଲେ ଭଲ ଲାଗିବନି। ଜଷ୍ଟ ପାଣି ଟିକେ ଦେବେ। ଆଉ ଆପଣ ଏଟାକୁ ଖାଇପାରିବେ ଭାତ, ଡାଲି ଆଉ ଛତୁ ସାଙ୍ଗରେ ଖାଇପାରିବେ, ଆଉ ରୁଟି ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ, ଆପଣ ସବୁଥିରେ ଖାଇପାରିବେ। ଆଉ ବହୁତ କମ୍ ସମୟରେ ପ୍ରିପେୟାର। ମ୍ୟାକ୍ସିମମ୍ ଆପଣ ଧରନ୍ତୁ 15ରୁ 20 ମିନିଟ୍ ଭିତରେ ଆପଣ ଅଲମୋଷ୍ଟ ରେଡ଼ି ହେଇଯିବ। ଏବେ ଆମର ଛତୁ ମସରୁମ୍ ମସଲା ରେଡ଼ି ହେଇଯାଇଛି। ଏଇଟା ଏବେ ଆପଣ ଖାଇପାରିବେ। ଆଉ ଲାଷ୍ଟରେ ମୁଁ ଆପଣଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିବି, ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଆପଣଙ୍କର ମତାମତ ଆପଣ କମେଣ୍ଟରେ ନିଶ୍ଚିତ ଜଣାଇବେ, ଆଉ ମୁଁ ନିଶ୍ଚିତ ସବୁ କମେଣ୍ଟକୁ ଦେଖିବି ଆଉ ତା'ର ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ରିପ୍ଲାଏ ବି ଦେବି। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। Wish you once again happy Rath Yatra. Madam taste କରି କହିବେ କେତେ ଟେଷ୍ଟି ଅଛି। ମ୍ୟାଡ଼ାମ୍, କେମିତି ଅଛି କହିବେ? ଟେଷ୍ଟି ଅଛି। Okay, thank you, have a good night, bye.